ଆସା ପରବର୍ତ୍ତୀ ଖବରକୁ। ଆସନ୍ତାକାଲିଠାରୁ ଯୁକ୍ତ 2 ନାମଲେଖା ପ୍ରକ୍ରିୟା ଆରମ୍ଭ। www.samsodisha.gov.inରେ ଜୁନ୍ 6 ତାରିଖରୁ ଜୁନ୍ 20 ତାରିଖ ପର୍ଯ୍ୟନ୍ତ କରିପାରିବେ ଆବେଦନ। ଜୁନ୍ 28ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ମେରିଟ୍ ଲିଷ୍ଟ ଅନୁଯାୟୀ ଇଣ୍ଟିମେସନ୍ ପାଇଥିବା ଛାତ୍ରଛାତ୍ରୀ 28 ଜୁନ୍ରୁ 2 ଜୁଲାଇ ଭିତରେ ବିଭିନ୍ନ କଲେଜରେ ନାମ ଲେଖାଇବେ। ଜୁଲାଇ 24ରୁ ପାଠପଢ଼ା। ସେସବୁ ଭିତରେ ଚଳିତ ବର୍ଷର କଟ୍ ଅଫ୍ ମାର୍କ ଉପରେ ରହିଛି ସଭିଙ୍କ ନଜର। www.samsodisha.gov.inରେ ଆବେଦନ କରିପାରିବେ।
www.samsodisha.gov.in ଏହି ୱେବସାଇଟ୍ରେ ହେବ ଯୁକ୍ତ 2 ଆବେଦନ ପ୍ରକ୍ରିୟା। ନାମଲେଖା ପାଇଁ ମିଳିବ ଫର୍ମ। ଆବେଦନର ଶେଷ ତାରିଖ ଜୁନ୍ 20। 21 ତାରିଖ ସୁଦ୍ଧା ନିକଟସ୍ଥ ସାମ୍ସ ସେଣ୍ଟରରେ ଛାତ୍ରଛାତ୍ରୀ ଦାଖଲ କରିବେ ଫର୍ମ। ଆଉ ଜୁନ୍ 26ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ପ୍ରଥମ ପର୍ଯ୍ୟାୟରେ ମନୋନୀତ ଛାତ୍ରଛାତ୍ରୀ ଜୁନ୍ 28ରୁ ଜୁଲାଇ 2 ଭିତରେ ଇଣ୍ଟିମେସନ୍ ପାଇଥିବା କଲେଜରେ ନାମ ଲେଖାଇବେ। ସେହିଭଳି ଜୁଲାଇ 8ରେ ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ। ଏହି ଲିଷ୍ଟରେ ଥିବା ପିଲାମାନେ ଜୁଲାଇ 9ରୁ 11 ଭିତରେ ନାମ ଲେଖାଇବେ। ଜୁଲାଇ 16ରେ ପ୍ରକାଶ ପାଇବ ବିଭିନ୍ନ କଲେଜରେ ଖାଲି ଥିବା ସିଟ୍ ଲିଷ୍ଟ। ଏଥିପାଇଁ ଜୁଲାଇ 18ରେ ଛାତ୍ରଛାତ୍ରୀଙ୍କୁ ଆବେଦନ କରିବାକୁ ହେବ। ଯୋଗ୍ୟ ଛାତ୍ରଛାତ୍ରୀ ଜୁଲାଇ 20ରୁ 22 ଭିତରେ ନାମ ଲେଖାଇବେ।
ଥରେ ଆଡ଼ମିସନ୍ ନେଇଗଲା ପରେ ତାପରେ ଆଉ ଟ୍ରାନ୍ସଫର୍ କରି ଯିବା ଆଜିକାଲି ବହୁତ କଷ୍ଟ ହେଉଛି। ଆଉ first choice, second choice, third choice, ଯଦି ଫାର୍ଷ୍ଟ ଚଏସ୍ ଆପଣ କଲେଜ ଯାହାକୁ ଦେଇଛନ୍ତି, ଯଦି ଥରେ ସେଇଠି ଆଡ଼ମିସନ୍ ନେଇଗଲେ ଆଉ ଆପଣ ଉପରେ ନଥିବ। ଏଣୁ ତଳୁ ଜଣେ ଉପରକୁ ଯାଇପାରିବ, କିନ୍ତୁ ଉପରୁ ତଳକୁ ଆସିପାରିବନି। ଏଣୁ ଏଇଟାକୁ ବି ଦୃଷ୍ଟି ରଖି ଭାବି ଚିନ୍ତି ତରତର ନ ହୋଇ, କାହାର ଚାପରେ ବଶବର୍ତ୍ତୀ ନ ହୋଇ, ପ୍ରଚାରରେ ବିମୁଗ୍ଧ ନ ହୋଇ କଲେଜକୁ ଯାଇ କଲେଜ ରେଜଲ୍ଟ ଦେଖନ୍ତୁ।
ଏବେ ଆସନ୍ତୁ ନଜର ପକାଇବା ଗତବର୍ଷ ରାଜ୍ୟର ପ୍ରମୁଖ କଲେଜରେ କେତେ ଥିଲା କଟ୍ ଅଫ୍ ମାର୍କ। 2018ରେ ରାଜ୍ୟର ନାଁକରା କଲେଜଗୁଡ଼ିକୁ ପଛରେ ପକାଇ କେନ୍ଦୁଝର ଘସିପୁରାର ପତିତପାବନ କଲେଜ କଳାରେ ସର୍ବାଧିକ କଟ୍ ଅଫ୍ ମାର୍କ ରଖିଥିଲା 78.77%। ତା ପଛକୁ ରହିଥିଲା ସେହି ଘସିପୁରାର ଷଡ଼ଙ୍ଗ ଆଞ୍ଚଳିକ କଲେଜ, ଯେଉଁଠି କଟ୍ ଅଫ୍ ମାର୍କ ଥିଲା 73.5%। ବିଜେବି ଜୁନିୟର କଲେଜରେ କଟ୍ ଅଫ୍ ମାର୍କ ଥିଲା 73.4%। ସେଭଳି ବିଜ୍ଞାନରେ ରେଭେନ୍ସା କଲେଜରେ ସର୍ବାଧିକ 88.83% କଟ୍ ଅଫ୍ ମାର୍କ ଥିବାବେଳେ ବିଜେବି କଲେଜରେ 88.33% ଓ ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ବିଦ୍ୟାମନ୍ଦିରରେ 88% ରହିଥିଲା କଟ୍ ଅଫ୍ ମାର୍କ। ବାଣିଜ୍ୟରେ ସର୍ବାଧିକ 78.2% କଟ୍ ଅଫ୍ ମାର୍କ ଥିଲା ବିଜେବି କଲେଜରେ। ତା ପଛକୁ 77.17% କଟ୍ ଅଫ୍ ମାର୍କ ସହ ରହିଥିଲା ରେଭେନ୍ସା ଜୁନିୟର କଲେଜ।
ଗତ ବର୍ଷର କଟ୍ ଅଫ୍ ମାର୍କ ଦେଖି ଏ ବର୍ଷ ତାଙ୍କର ପରଫର୍ମାନ୍ସ କେମିତି ହେଇଛି, କେତେ ପରସେଣ୍ଟ ମାର୍କ ଅଛି, ସେଗୁଡ଼ିକ ସବୁ ଜଜ୍ କରିକିରି ହିଁ ଆପ୍ଲାଏ କରିବା ଉଚିତ। ଆପ୍ଲାଏ କରିବା ପୂର୍ବରୁ ସେମାନେ ନିଶ୍ଚିତ ଭାବେ ନିଶ୍ଚିତ ହେବା ଉଚିତ ଯେ ନିଶ୍ଚିତ ଭାବେ ମୁଁ ଏଇ କଲେଜରୁ ଇଣ୍ଟିମେସନ୍ ପାଇବି ଏବଂ ମୋର ଏଇଠି ଆଡ଼ମିସନ୍ ହେଇଯିବ, ମୁଁ ପଢ଼ିବାର ସୁଯୋଗ ପାଇବି।
ତିନିଟି ଯାକ ପାଠ୍ୟକ୍ରମରେ ନାମ ଲେଖା ସରିବା ପରେ ଜୁଲାଇ 24ରୁ ଆରମ୍ଭ ହେବ ପାଠପଢ଼ା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।